ଦର୍ଶକ ବନ୍ଧୁ, ଆମମାନଙ୍କର ଟିକିଏ କ୍ଷମଖିଆଲି ପାଇଁ ଆଜି ଏ ଜଙ୍ଗଲରେ ଅନେକ ନିରୀହ ଶିଶୁ ବଳି ପଡ଼ିଯିବେ। ନିଜର ଘର ତୋଳିବାକୁ ଯାଇ ଅନ୍ୟର ଘର ପୋଡ଼ିଦେବା କେଉଁ ଶାସ୍ତ୍ରରେ ଲେଖା ହେଇଛି? ଆମେ ଅନେକ ଜ୍ୟୋତିଷମାନଙ୍କୁ ହାତ ଦେଖାଉଛେ ଆମ ଭବିଷ୍ୟତ ଜାଣିବା ପାଇଁ। ଟିକେ ସମୟ ପାଇଁ ଭାବିଲେ, ଯେଉଁ ହାତରେ ଆମ ଭାଗ୍ୟରେଖା ଅଛି, ସେଇ ହାତରେ ଆମେ କେଡ଼େ କେଡ଼େ ଭୁଲ ସବୁ କରୁଛେ। ଭାଗ୍ୟର ଫଳ ଯେତେବେଳେ ଫେରିକି ଦ୍ୱିଗୁଣା ହେଇକି ଆମ ପାଖକୁ ଆସୁଛି, ଆମେ ଜ୍ୟୋତିଷ ପାଖରେ ନିରାକରଣ ଖୋଜୁଛେ। ଭଗବାନ ଆମ ସମସ୍ତଙ୍କୁ ବଞ୍ଚିବାର ସ୍ୱାଧୀନତା ଦେଇଛନ୍ତି, ନିଜେ ବଞ୍ଚିବା ଆଉ ଅନ୍ୟର ଘର ପୋଡ଼ିଦେବା ପାଇଁ ନୁହେଁ। ହଁ ଦର୍ଶକ ବନ୍ଧୁ, ଏ ଜଙ୍ଗଲରେ ଯେଉଁ ନିଆଁ ଦେଖୁଛନ୍ତି, ଏ ଆମର ଏ ମଣିଷମାନେ ଲଗେଇଛନ୍ତି ନିଜର ହସ ଖୁସି ପାଇଁ, ନିଜର ଖାମଖିଆଲି ଢଙ୍ଗ ପାଇଁ। ଆଜି ଏ ଜଙ୍ଗଲରେ ଯେତେ ସବୁ ନିରୀହ ପଶୁ ଅଛନ୍ତି, ସମସ୍ତେ ହାହାକାର ଅବସ୍ଥାରେ ଅଛନ୍ତି। କାରଣ ସେମାନେ ବି ଭଗବାନଙ୍କୁ ନିଶ୍ଚୟ ଡାକୁଥିବେ ଯେ ହେ ପ୍ରଭୁ, ଆମ ପରିବାରକୁ ବଞ୍ଚାଅ, ଆମକୁ ବଞ୍ଚାଅ। ସେଇଥିପାଇଁ କହୁଛି, ଚାଲ ଆମେ ସମସ୍ତେ ବଞ୍ଚିବା, ଅନ୍ୟକୁ ବଞ୍ଚିବା ପାଇଁ ଦେବା। ଜୟ ଜଗନ୍ନାଥ।